ଆଜ୍ଞା ସର୍ବପ୍ରଥମେ ଏଇ ଚିଠିଟା ଦେଇଥିଲେ। ତ ଆଜ୍ଞାଙ୍କର ମୂଳ କର୍ମା 3 ନମ୍ବର ପ୍ରଶ୍ନ ଉତ୍ତର।
ପ୍ରଶ୍ନ ଉତ୍ତର।
ବୁଝିକରି କହମା।
କହିବାକେ ପଡବା।
ତ 3 ନମ୍ବରରେ ଲେଖା ହେଇଛି, ବାଲ୍ୟ କାଳରେ ରାମଚନ୍ଦ୍ର ସୀତାଙ୍କୁ ଛାଡ଼ି କାହାକୁ ବିବାହ କରିଥିଲେ?
କଲି।
ଏ କଥା ବୁଝିକରି କହମା।
କହିବାକେ ପଡବା।
ହେଲେ ବନି।
କହିଲ।
ହେ ଶୁଣ ଶୁଣ ସୁଜ୍ଞ ଜନ, ପୁରାଣ ଜ୍ଞାନ ଲୋ, ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ, ପୁରାଣ ଜ୍ଞାନ ଲୋ, ଶୁଣ ଶୁଣ ସୁଜ୍ଞ ଜନ। ତ୍ରେତୟା ଯୁଗରେ ଜାଣ ରାମଚନ୍ଦ୍ର ହେଲେ ଜନ୍ମ। ତ୍ରେତୟା ଯୁଗରେ ଜାଣ ରାମଚନ୍ଦ୍ର ହେଲେ ଜନ୍ମ। ଲଙ୍କାରେ ଘଟିଲା ଦେଖ, ଲଙ୍କାରେ ଘଟିଲା ଦେଖ ଏକ ଦୃଶ୍ୟ ଜାଣ ଲୋ, ଶୁଣ ଶୁଣ ସୁଜ୍ଞ ଜନ, ପୁରାଣ ଜ୍ଞାନ ଲୋ, ଶୁଣ ଶୁଣ ସୁଜ୍ଞ ଜନ। ଆଗ ଶୃଗାଳ ଯେ ମାଳ ମାଳ, କାକ ଦେଲେ ଟି ରାବ। ଶୃଗାଳ ଯେ ମାଳ ମାଳ, କାକ ଦେଲେ ଟି ରାବ। ରାବଣ ଦେଖିଲା ଦେଖ, ରାବଣ ଦେଖିଲା ଦେଖ ସେଇ ଦୃଶ୍ୟ ସ୍ୱପ୍ନ। ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ସୁଜନ, ଶୁଣ ଶୁଣ ସୁଜ୍ଞ ଜନ। ନନିଲା ତ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ହେଲେ, ସେଇ ସମୟରେ ଲଙ୍କାଗଡ଼ରେ ଗୋଟେ ଘଟଣା ଘଟିଗଲା।
ହଁ। ଜନ୍ମ ନେଲେ। କାଇଁ ଘଟଣା ଘଟିଲା?
ରାବଣକେ ଦୁଃସ୍ୱପ୍ନ ହେଲା ଯେ ମୋର ଶତ୍ରୁ ଜନ୍ମ ହେଲା ବୋଲିକରି।
ହଁ।
ସେ ଦୁଃସ୍ୱପ୍ନଟା କାଣା ଦେଖିଥିଲା ଜାଣିଛ?
ସତେ। କାଣା?
ଶୃଗାଳ ମାନେ ଲଙ୍କାଗଡ଼ରେ ରାବ ଦଉଛନ୍, କାକ ମାନେ ତାର ଛାନି ବସିକରି କୁଆ ମାନେ କାନ୍ଦୁଛନ୍।
ହଁ।
ଏଇଟା ହଉଛି ଦୁଃସ୍ୱପ୍ନ। ଇ ସ୍ୱପ୍ନ ଯେତେବେଳେ ରାବଣ ଦେଖିଦେଇଛେ, ତ 64 ଯୁଗ୍ନୀ ଦେବାଦେବୀ ମାନେ କାନ୍ଦି କାନ୍ଦି କରି ତାର ଘରର ବାଟ ଦୁଆରେ ଛିଡ଼ା ହେଇଛନ୍। କାହାର ବାଟ ଦୁଆରେ?
ଛିଡ଼ା ହେଇଛନ୍।
ରାବଣର। ଇ ଦୁଃସ୍ୱପ୍ନ ଯେତେବେଳେ ଦେଖିଲା, ଜାଣିଲା ଯେ ମୋର ଶତ୍ରୁ ରାମଚନ୍ଦ୍ର ଜନ୍ମ ହେଲା ଅଯୋଧ୍ୟା ନଗରରେ।
ହଁ। ଜନ୍ମ।
ତ ସେଇ ସମୟରେ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଜାଣ ଯୋଗୀ ବେଶ ହେଲେ ପୁଣ। ସେଇ ସମୟରେ ଜାଣ ଯୋଗୀ ବେଶ ହେଲେ ପୁଣ। ଅଯୋଧ୍ୟାରେ ଦେଖ ରାବଣ, ଅଯୋଧ୍ୟାରେ ଦେଖ ରାବଣ ହେଲେ ଟି ପୁଣ। ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ, ଶୁଣ ଶୁଣ ସୁଜ୍ଞଜନ। ତ ଅଯୋଧ୍ୟାରେ ସରଜୁ ନଦୀ ବୋଲିକରି ଗୋଟେ ନଦୀ ଅଛି।
ହଁ। ଅଛି।
ସେଇ ନଦୀ କୂଳରେ ରାବଣ ଗଲା।
ହଁ।
ଆଉ ତା ରାବଣ ବେଶକେ ଛାଡିକରି ଗୋଟେ ଯୋଗୀ ବେଶ ଧାରଣ କଲା।
ଯୋଗୀ ବେଶ ଧାରଣ କଲା।
ତ ସେଇ ସମୟରେ ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇକରି ଏନ୍ତା ଛୁଆ ବାଲ୍ୟ କାଳରେ।
ହଁ।
ତାଙ୍କର ମା ବାପାଙ୍କର ହସ୍ତରେ କ୍ଷୀରି ପୁରୀ ଅନ୍ନ ଭୋଗ ସେମାନେ ରାନ୍ଧି କରି ଖାଉଥିଲେ। ତାଙ୍କର ମା ମାନେ ତାଙ୍କୁ ଦେଇଥିଲେ, ସେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଖାଇଲେ। ତ ଯୋଗୀ ବେଶ ଧାରଣ କରି କରି ଯେତେବେଳେ ରାବଣ ପହଞ୍ଚି ଯାଇଛି ଅଯୋଧ୍ୟାକେ, ଦେଖିଦେଲେ ଯେ ପ୍ରଭୁ ରାମଚନ୍ଦ୍ର କ୍ଷୀରି ପୁରୀ ଭୋଗ ଅନ୍ନ ଭୋଗ ଖାଉଛନ୍। ତ ରାବଣ ବିଚାର କଲା, ରାମଚନ୍ଦ୍ର ତ ରାଜୀବ ଲୋଚନ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
କାଇଁ ବୋଲି?
ରାବଣ ଜାଣିଥିଲା ଯେ ରାମଚନ୍ଦ୍ର ଭଗବାନ ବୋଲିକରି, ତାର ହସ୍ତରେ ମୁଇଁ ମଲେ ମତେ ମୁକ୍ତି ମିଳିବା ବୋଲିକରି ବି ଜାଣିଥିଲା। କିନ୍ତୁ ସେଇ ସମୟରେ ରାବଣ କାଣା ଭାବିଲା, ପ୍ରଭୁଙ୍କର ଅଇଁଠା ଯଦି ମୁଇଁ ଖାଇଦେବି ବୋଇଲେ ମତେ ମାରବା ଲୋକ ଆଉ ତିନି ବ୍ରହ୍ମାଣ୍ଡରେ କିଏ ନେଇ ନ ବୋଇଲେ।
ହଁ। ନାଇଁ ନ।
ଆଉ ସେ ରାବଣ କାଣା କଲା?
କାଣା କଲେ?
ଆଗୋ ରାବଣ ଦେଖ ଜାଣ ମାଇକା କହିଲେ ପୁଣ, ରାବଣ ଯେ ଦେଖ ଜାଣ ମାଇକା କହିଲେ ପୁଣ, ରାମଚନ୍ଦ୍ର କ୍ଷୀରି ପୁରୀ, ରାମଚନ୍ଦ୍ର କ୍ଷୀରି ପୁରୀ ଖାଇଲେ କି ଜାଣ ଲୋ ଶୁଣ ଶୁଣ ସୁଜ୍ଞଜନ, ଦେଇନ ମନ ଲୋ ଶୁଣ ଶୁଣ ସୁଜ୍ଞଜନ। ତମରଟା ତ କହୁଛି, ଏଇଟା ତ ତମରଟା କହୁଛି। ଆଗ ମୋର କଥା ଶୁଣ, ମୋର ଶାସ୍ତ୍ର ଦେଖ ଶୁଣ, ତାପରେ ମତେ ଭୁଲ ହେଲା, ଭୁଲ ହେଲେ ବି ତମେ ମତେ ଫେର ଥରେ କହିଦେବ। ହଁ, ତମରଟା କହୁଛ ତ ଶୁଣୁଥା ଆରାମ। ଆପଣ ବସନ୍ତ, ମୁଁ କହୁଛି ହେଲା, ଆପଣ ବସନ୍ତୁ, ବସନ୍ତୁ, ସବୁ କଥା ମୁଇଁ ବୁଝେଇ କରି କହିବି।
ଏ
ନାନୀଲା, ତ ରାବଣ କାଣା କଲା?
କାଇଁ କଲେ?
ଗଲା ବେଲେ ଗାଇନି ବୋଲୁଛେ ଶାସ୍ତ୍ର। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ। ଆଗେ ପୁରାଣ ଶାସ୍ତ୍ର କଥା ଶୁଣନ। ଯଦି ମୋର ଭୁଲ ହେଲା ବେଲେ ଆପଣ ମାନେ ବି ବତାବେ, ଆପଣ ମାନେ ବୟୋଜ୍ୟେଷ୍ଠ ଲୋକମାନେ, ସବୁ କଥା ମୁଇଁ ଜାଣିଛେ ବୋଲି କରି ମାନେ ନେଇନ ବୋଇଲେ ମୁଇଁ ଯାହା ଶିଖିଛେ ଆପଣ ମାନକେ ବୁଝେଇ କରି ଯିମି।
ଲୋକମାନେ ହଁ।
ତ ଏବନି ତ ରାବଣ ସେଇ ସମୟରେ ଗୋଟେ ମାଇ କାକ ରୂପ ଧାରଣ କଲେ,
ବୋଲା।
କଲେ।
ଆଉ ସେଇ ରାମଚନ୍ଦ୍ରଙ୍କର କ୍ଷୀରି ପୁରୀକେ ସେମାନେ ଧରିକରି ପଲେଇ ଯାଉଛନ୍ତି।
ପଲେଇ ଗଲେ।
ସେଇ ସମୟରେ ରାମଚନ୍ଦ୍ର ଜାଣିପାରିଲେ ଯେ ମୋର ପରମ ଶତ୍ରୁ ଆସିକରି ମୋର କ୍ଷୀରି ପିରି ଯଦି ଖାଇଦେବା ବେଲେ ସେ ବି ଅମର ବର ପାଇଯିବା ବୋଲିକରି। ତ ରାମଚନ୍ଦ୍ର କାଣା କଲେ ଜାଣିଛ?
କାଣା କଲେ?
ଇଆଲେ ରାବଣ ମାଇକାକ ରୂପ ଧାରଣ କଲେ, ଆଉ ରାମଚନ୍ଦ୍ର କାଣା କଲେ?
ହଁ। କାଣା କଲେ?
ଆଗୋ ରାମଚନ୍ଦ୍ର ଜାଣ, ରାମଚନ୍ଦ୍ର ଜାଣ ଜାଣ ଅଣ୍ଡିରା ହଇଲେ ପୁଣ, ରାମଚନ୍ଦ୍ର ସେହି ଜାଣ ଅଣ୍ଡିରା ହଇଲେ ପୁଣ, କାକ ରୂପ ଧରି ଦେଖ, କାକ ରୂପ ଧରି ଦେଖ କରିଲେ ରମଣ ଲୋ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ଲୋ ଶୁଣ ଶୁଣ ସୁଜ୍ଞଜନ। ଇଆଡ଼େ ରାବଣ ମାଇ କାକ ରୂପ ଧାରଣ କରି କରି ପ୍ରଭୁଙ୍କର କ୍ଷୀରି ପୁରୀ ଭୋଗକେ ସେଆଡ଼େ ନେଇକରି ପଲେଇ ଯାଇଛି।
ପଲେଇ ଯାଇଛନ୍।
ତ ରାମଚନ୍ଦ୍ର କେନ୍ତା କରିବି କେନ୍ତା କରିବି ବୋଇଲେ ଗୋଟେ ଆଉ ଏଣ୍ଡ୍ରା କାକ ରୂପ ଧାରଣ କଲେ।
ଧରଲେ।
ତ ସେଇ ରାବଣ ପାଖେ ଯାଇକରି ରାବଣ ଯେନ୍ କ୍ଷୀରି ପୁରୀ ଚୋରେଇ କରି ନେଇଥିଲା, ସେଇ କ୍ଷୀରି ପୁରୀକେ ଛଣେଇ କରି ତାଙ୍କର ସଙ୍ଗେ ଦୁଇ ଲୋକ ରମଣ ହେଇଥିଲା।
ହଁ। ନେଇଥିଲା। ହେଇଥିଲା।
ବୋଇଲେ ରାବଣ ହେଇଥିଲା ଯେ ବାଲ୍ୟକାଳ ସେ ସମୟରେ ରାମଚନ୍ଦ୍ର ଥିଲେ ଆଉ କାକ ରୂପ ଧାରଣ କରିଥିଲେ।
ମାଇ। ହଁ।
ହଁ।
ତ ରାବଣର ମାଇ କାକ ରୂପ ଧାରଣ କରିଥିଲେ। ସେଇ ସମୟରେ ରାବଣ ହେଇଥିଲା ଯେ ସ୍ତ୍ରୀ ଏବଂ ରାମଚନ୍ଦ୍ର ହେଇଥିଲେ ଯେ ପୁରୁଷ।
ଥିଲେ। ହଁ। ପୁରୁଷ।
ପୁରୁଷ।
ବୋଇଲେ ସ୍ତ୍ରୀ ପୁରୁଷ ହେଇକରି ରମଣ କରିଥିଲେ।
ହଁ।
ସତେଲୋ।
ଏହି ପରି ଜାଣ ଜନ ପୁରାଣର ବିଧାନ,
ପୁରାଣର ବିଧାନ ପୁରା
ଏହି ପରି ଜାଣ ଜନେ ସେହି ପୁରାଣର ବିଧାନ, ରାମାୟଣ ରସ କଥା, ରାମାୟଣ ରସ କଥା କର ଶ୍ରବଣ ହେ, ଶୁଣ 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 ଜନ, ପୁରାଣ ଜ୍ଞାନ ହେ, ଶୁଣ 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 ଜନ। ତ ଆଜ୍ଞା ପଚାରିଥିଲେ ଯେ ରାମଚନ୍ଦ୍ର ବାଲ୍ୟ କାଳରେ ସୀତାଙ୍କୁ ଛାଡ଼ିକରି କାହାକୁ ବିବାହ କରିଥିଲେ?
କରିଥିଲେ।
ବୋଇଲେ ସେଇ ରାବଣ ହେଇଥିଲା ସ୍ତ୍ରୀ ବେଶ ଧାରଣ କରିଥିଲେ ଏବଂ ରାମଚନ୍ଦ୍ର ପୁରୁଷ ଏଣ୍ଡ୍ରା କାକ ହେଇକରି ଦୁଇ ଲୋକର ରମଣ ହେଇଥିଲା।
ହଁ।
ତ ରାବଣ ହେଇଥିଲା ସ୍ତ୍ରୀ ଏବଂ ରାମଚନ୍ଦ୍ର ହେଇଥିଲେ ପୁରୁଷ।
ସାଥିର ପୁରୁଷ।
ତାପରେ ଦୁଇ।